ନମସ୍କାର। ଆଜି ଦିନ ତମାମ ଗୋଟିଏ ଖବର ଆସୁଥିଲା କି କାହିଁକି ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କ ନାଁରେ ଏଭଳି ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଏବଂ ନିଜେ ତାଙ୍କର ଯିଏ ପତ୍ନୀ ସେ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଦିନ ତମାମ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସମ୍ଭବ ହୋଇନଥିଲା। ଏବେ ଆମ ସହିତ ହ୍ୟୁମାନ ଅଛନ୍ତି। ବ୍ୟସ୍ତତା ଭିତରେ ଥିଲେ, ତଥାପି ଆମେ ତାଙ୍କଠୁ ପ୍ରତିକ୍ରିୟା ହିଁ ଜାଣିବାକୁ ଚାହୁଁଛୁ। ପ୍ରକୃତରେ ହ୍ୟୁମାନ, କାହିଁକି ଏମିତି ଅଭିଯୋଗ ଆପଣଙ୍କ ନାଁରେ ଆସିଲା ଏବଂ ଆପଣ ନିଜେ ଅଭିଯୋଗ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ସାର୍, ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର ଆଉ ଜନତାକୁ ନମସ୍କାର। ସାର୍, ମୁଁ ନିଜେ ଜାଣିନି କ'ଣ ହେଇଛି ଆକ୍ଚୁଆଲି। ମୁଁ ଏବେ ଶୋରୁ ଫେରୁଛି, ଆପଣ ବାଟରେ ମୋତେ ତ ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ବଟ୍ ମୋତେ ମହିଳା ଥାନାରୁ ଫୋନ୍ ଆସିଥିଲା ଆଉ ମ୍ୟାମ୍, IIC ma'am phone କରିଥିଲେ ଯେ ଏ ଏଲିଗେସନ୍ ହେଇଛି। କ'ଣ କ'ଣ ଏଲିଗେସନ୍ ବି ମୁଁ ଜାଣିନି। ସୋ କାଲି ଡେଟ୍ ଅଛି, ଆଇଲ୍ ଗୋ, ମୁଁ କଥା ହେବି ଆଉ ଏହା କହିବି ଯେ ମୋର ଫ୍ୟାନ୍ସ ମାନେ ଯେତେ ଏଇଟା ସବୁ ଦେଖିକି ବିଚଳିତ ହେଉଥିବେ, ଡେଫିନେଟଲି ସବୁଦିନ ଏଇଆ ଗୋଟେ ଅସୁବିଧା ହେଉଛି। ମୋ ଭାଇ ଭଉଣୀମାନଙ୍କୁ, ମୋ ପରିବାର, ମୋ ଅଡ଼ିଏନ୍ସ, ମୋର ଫ୍ୟାନ୍ସ ମାନଙ୍କୁ ମୁଁ କେବେ ତଳକୁ ହେବାକୁ ଦେବି ନାହିଁ। ଆଉ ତାଙ୍କ କନଫିଡେନ୍ସ, ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଇଜ୍ଜତ ମହତ କେବେ ବି ତଳକୁ ହେବାକୁ ଦେବି ନାହିଁ, ସେମିତିଆ କାମ କରିବି ନାହିଁ ଯେଉଁଥିପାଇଁ ଆପଣଙ୍କୁ ଖରାପ ଲାଗିବ ଯେ ହ୍ୟୁମାନକୁ ଆମେ ଏତେ ଭଲ ପାଉଛୁ ବୋଲି। ପ୍ରଥମ କଥା। ଦ୍ୱିତୀୟ କଥା ଏଇଆ ଯେ ମୁଁ କାଲି ଯିବି ଥାନାକୁ, ଥାନାରେ ଯାହା ବି କଥାବାର୍ତ୍ତା ହେବି। ଏଲିଗେସନ୍ କ'ଣ ହେଇଛି, କାହିଁକି ବି ହେଇଛି, ମୁଁ ବି ଜାଣିନାହିଁ। ସୋ ଏଇଟା ତ ମୋର ପର୍ସନାଲ୍ ମ୍ୟାଟର୍, ଘରୁଆ ଜିନିଷ। ମୁଁ ଯାଇକି ତାପରେ ମୋ ଭାଇ ଭଉଣୀମାନଙ୍କୁ ଜଣେଇବି।
ଓକେ, ଯାହା ଶୁଣୁଥିଲେ କି ଆଇନକୁ ସମ୍ମାନ ଜଣାଉଛନ୍ତି, ଥାନାକୁ ଯିବେ, ଥାନାରୁ କଲ୍ ଆସିଛି ଏବଂ ଯାହା ପୋଲିସ ଚାହିଁବ ଜାଣିବା ପାଇଁ ତାକୁ ନିହାତି ଭାବେ ସେ ଉତ୍ତର ରଖିବେ। ତେବେ କେଉଁଠି ନା କେଉଁଠି ଲକୁ ତ ସମ୍ମାନ ଜଣାଉଛନ୍ତି। ଆମେ ଅପେକ୍ଷା କରିବା, କିଛି ବି ଯଦି ଅଭିଯୋଗ ଆସିଛି, ସେ ଅଭିଯୋଗର ସତ୍ୟତା କେତେ ତା ଯାଞ୍ଚ ହେବା ଦରକାର। ତା ପୂର୍ବରୁ ଜଣେ ସେଲିବ୍ରିଟିଙ୍କୁ ନେଇ କିଛି ବି ଭାବିଦେବା ବୋଧ ହୁଏ ବର୍ତ୍ତମାନ ସମୟରେ ଠିକ୍ ହେବନି। ତେଣୁ ରହିଲା କି କାଲି ହ୍ୟୁମାନ ହାଜର ହେଉଛନ୍ତି, କ'ଣ କହୁଛନ୍ତି, ନିହାତି ଏବେ ୟା ଉପରେ ସମସ୍ତ ନଜର ରହିବ। ଧନ୍ୟବାଦ।
Thank you, thank you so much.